ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ ଦୁଇ ଅଧ୍ୟକ୍ଷ ବୀରେନ କୁମାର ଶତପଥୀଙ୍କ 60ତମ ଜନ୍ମଦିନ ଉପଲକ୍ଷେ ମହାବିଦ୍ୟାଳୟର ଯୁକ୍ତ ଦୁଇ ଓ ଯୁକ୍ତ ତିନି ଜାତୀୟ ସେବା ଯୋଜନା ୟୁନିଟ୍ ଓ ଯୁବ ରେଡ୍କ୍ରସ୍ ୟୁନିଟ୍ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏ ଶିବିରକୁ ଯୁକ୍ତ ଦୁଇ ଅଧ୍ୟକ୍ଷ ବୀରେନ ଶତପଥୀ, ଯୁକ୍ତ ତିନି ଅଧ୍ୟକ୍ଷ ବିଜୁ ମୁଦୁଲି ଏବଂ ପୂର୍ବତନ ସାଂସଦ ତଥା ବର୍ତ୍ତମାନର କୋରାପୁଟ ଜିଲ୍ଲା ବିଜେଡି ସଭାପତି ଛିନ୍ନ ହିକ୍କା ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ ତାଙ୍କ ସହଧର୍ମିଣୀ ସୁଜାତା ଶତପଥୀ, ପୁତ୍ରୀ ସୁକନ୍ୟା ଶତପଥୀ, ହରେକୃଷ୍ଣ ସାହୁ, ଦୁର୍ଗାପ୍ରସାଦ ଖୁଣ୍ଟିଆ, ଲକ୍ଷ୍ମୀପୁର ବିଚାର ବିଭାଗୀୟ ଅଦାଲତର ବିଚାରପତି ଅମ୍ବିକେଶ ପାଣିଗ୍ରାହୀ ମହୋଦୟ ରକ୍ତଦାନ କରିଥିଲେ। ଏ ଶିବିରକୁ ଯୁକ୍ତ ତିନି ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ଦୁର୍ଯ୍ୟୋଧନ ସାହୁ ପରିଚାଳନା କରିଥିବା ବେଳେ ଇଂରାଜୀ ଅଧ୍ୟାପକ ଗିରିଜା କୁମାର ଚୌଧୁରୀ, ଅଧ୍ୟାପକ ଲକ୍ଷ୍ମୀକାନ୍ତ ଟାକ୍ରି, ମୋ କଲେଜ ଅଧିକାରୀ ଅଧ୍ୟାପିକା ତିଳୋତ୍ତମା ପଟ୍ଟନାୟକ, ଯୁକ୍ତ ଦୁଇ ଯୁବ ରେଡ୍କ୍ରସ୍ ଅଧିକାରୀ ଯଶବନ୍ତ ଗରଡ଼ା, ଯୁକ୍ତ ତିନି ଯୁବ ରେଡ୍କ୍ରସ୍ ଅଧିକାରୀ ଅଧ୍ୟାପିକା ସନ୍ତୋଷିନୀ ଦାସ, ଜୟଶ୍ରୀ ପଟ୍ଟନାୟକ, ଅଧ୍ୟାପିକା ମହିମାରାଣୀ ରାଜୁ, ଟଙ୍କଧର ନାୟକ, ଆମରି ହିକ୍କା ଓ ଲାଇବ୍ରେରିଆନ୍ ଏଙ୍କେଶ୍ୱର ଖରା ଓ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏ ଶିବିରରେ କୋରାପୁଟ ରକ୍ତଭଣ୍ଡାରର ଡକ୍ଟର ମଧୁସୂଦନ ବଳିୟାର ସିଂଙ୍କ ସମେତ ତାଙ୍କର 5 ଜଣିଆ ଟିମ୍ ରକ୍ତ ସଂଗ୍ରହ କରିଥିବା ବେଳେ ସମୁଦାୟ 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।